ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ। ପୁଣି ଆପଣଙ୍କର ପାଖକେ ଗୋଟେ ନୂଆ ବିଷୟ ନେଇକରି ଭିଡ଼ିଓଟା ବନେଇଛେ। ତ ଆପଣଙ୍କୁ ବିଶେଷ ଅନୁରୋଧ ଯେ ଭିଡ଼ିଓଟାକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଏଇ ଭିଡ଼ିଓରେ ଆଜି ଆମେ ଜାନ୍ମା କି ବଶୀକରଣ ବିଷୟରେ। ଆପଣ ଯେକୌଣସି ଜୀବକେ ବି ବଶୀକରଣ କରିପାରିବେ ଆର୍ ତାହାକେ ଯେତେବେଲେ ବି ଚାହିଁବେ ତାହାକେ ଆପଣଙ୍କ ଆୟତ୍ତରୁ ମୁକ୍ତ ମଧ୍ୟ କରିପାରିବେ। ଆପଣ ଯଦି ବଶୀକରଣ ବା ତାହାକେ ଯଦି ବାନ୍ଧିକରି ଆପଣଙ୍କର ମନେ ବାନ୍ଧିକରି, ଅର୍ଥ ଆପଣଙ୍କର ମନେ ଯଦି ରଖିବେ, ତ ତାହାକେ ବାନ୍ଧିକରି ଆପଣଙ୍କର ଆୟତ୍ତରେ ରଖିଲେ ନା, ତ ଆୟତ୍ତରେ ରଖିବେ, ଯେତେ ଦିନ ରଖିବେ, ତାପରେ ଆପଣ ଖୋଲି ବି ପାରବେ। ତ ଏଇ ବିଷୟରେ ଆପଣଙ୍କୁ ଆଜି ସୂଚନା ଦିଆଯିବା। କିନ୍ତୁ ଖରାପ ଉଦ୍ଦେଶ୍ୟ ନେଇକରି ଯଦି କାହାକେ କରବାର୍ ଲାଗି ଯାଉଛନ୍, ଏବେ ଯେନ୍ଟା ମୁଁ ଆପଣଙ୍କୁ କହିମି, ଆପଣଙ୍କୁ ଯେନ୍ଟା ଦିଆଯିବା, ଏଟାକେ ଯଦି ଖରାପ ଉଦ୍ଦେଶ୍ୟ ନେଇକରି ଯଦି କରିବେ, କୌଣସି ପୁଅ କୌଣସି ଝିଅ କିମ୍ବା କୌଣସି ଝିଅ କୌଣସି ପୁଅକେ କରବା, ତ ହୋଇନିପାରେ। ହଁ, ହୋଇଥାଇପାରେ ଯଦି ତାମାନେ ବିବାହ ହେଇଛନ୍ ନା ଟର୍ଚର୍ କରୁଛନ୍ କୌଣସି ଝିଅ କୌଣସି ପୁଅ କିମ୍ବା କୌଣସି ପୁଅ କୌଣସି ଝିଅ କି ଉଭୟ ପତି ପତ୍ନୀ ଭିତରେ, ତ ସେଟା ପ୍ରୟୋଗ କରିପାରିବେ। କିନ୍ତୁ ଖରାପ ଉଦ୍ଦେଶ୍ୟ ନେଇକରି ଯଦି ପ୍ରୟୋଗ କରୁଛନ୍ତି, ତ ଏଇଟା କାମ ନାଇଁ ଦିଏ। ବଶୀଭୂତ କରବାର୍ ଲାଗି ଆପଣଙ୍କୁ ଦୁଇଟା ଜିନିଷ କିଣିବାର୍କେ ପଡ଼ବା, ଯେନ୍ଟାକି ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟିଏ, କେଶର କିମ୍ବା ହଳଦୀ ଏତ୍କି ଲାଗିବ, ଆଉ ଗୋଟେ ଘିଅ ଦୀପ। ଆପଣ ପ୍ରଥମେ କୌଣସି ଲାଲ ବସ୍ତ୍ର ଆଚ୍ଛାଦନ କରିବେ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ କୌଣସି ଖଟୁଲି ବା ପିଢ଼ାରେ ଲାଲ ବସ୍ତ୍ର ଆଚ୍ଛାଦନ କରି ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ସେଥି ଉପରେ ରଖିବେ। ଶଙ୍ଖର ଦକ୍ଷିଣ ଭାଗରେ ଆଉ ନିଜ ବାମ ଭାଗରେ ଗୋଟେ ଦୀପ ଜାଳିବେ ଆଉ ସେ ଦୀପ ପାଖରେ ଗୋଟେ ପାତ୍ରରେ କିଛି ଅକ୍ଷତ ଏମିତି ଅରୁଆ ଚାଉଳ ନେବେ, ଯେଉଁଟାକି କୌଣସି ଚାଉଳରେ କୌଣସି କ୍ଷତ ହୋଇନଥିବ ବା ଖଣ୍ଡିତ ହୋଇନଥିବ ଚାଉଳ। ତ ଆପଣ ଏହି ପ୍ରୟୋଗ କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାରରୁ ଆରମ୍ଭ କରିବେ ଓ ପରବର୍ତ୍ତୀ ମାସର ଶୁକ୍ଳପକ୍ଷ ଯେଉଁ ତିଥିରୁ ଆରମ୍ଭ କରିଦେବେ ସେଇ ତିଥି ପର୍ଯ୍ୟନ୍ତ କରିବେ, ମାନେ ଗୋଟେ ମାସ କରିବେ। ଆପଣ ସକାଳେ ସୂର୍ଯ୍ୟ ଉଦୟ ପରେ ପ୍ରଥମ ଘଡ଼ିରେ ଏହାକୁ ଏହି ପ୍ରୟୋଗ କରିବାକୁ ହେବ। ପ୍ରଥମେ ମୁଁ ସ୍ନାନ ଆଦି କର୍ମ ସାରିବେ, ଗୋଟେ ଦୀପ ଶଙ୍ଖର ଦକ୍ଷିଣ ଭାଗରେ ବା ନିଜ ବାମ ଭାଗରେ ପ୍ରଜ୍ୱଳିତ କରିବେ। ଅକ୍ଷତରେ ଟିକେ ହଳଦୀ ପକାଇଦେବେ। ପ୍ରଥମେ ଶଙ୍ଖରେ ଟିକେ ହଳଦୀ କିମ୍ବା କେଶର ଲଗାଇବେ। ତାପରେ ଉକ୍ତ ମନ୍ତ୍ର, ମୁଁ ଯେଉଁ ମନ୍ତ୍ର କହିବି ସେହି ମନ୍ତ୍ରକୁ କହି କହିକି ଆପଣ 108ଟି ଅକ୍ଷତ ପ୍ରଥମେ ପକାଇବେ। ଆପଣ ପ୍ରୟୋଗ ଯେତେବେଳେ ଗୋଟେ ମାସ ପୂର୍ଣ୍ଣ ହୋଇଯିବ, ଏହି ଶଙ୍ଖର ଚାଉଳକୁ ଗୋଟେ ନୂଆ ଧଳା କପଡ଼ା ଗୋଟେରେ ଚାଉଳକୁ ବାନ୍ଧିଦେବେ, ସେ ବଶୀଭୂତ ହେଇଯିବ। ଆପଣ ଯେବେ ଚାହିଁବେ ତାକୁ ଖୋଲିବାକୁ, ସେ ଧଳା କନାରୁ ଗଣ୍ଠି ଖୋଲିକି ଚାଉଳକୁ କୌଣସି ଜଳରେ ଭସାଇ ଦେଲେ ସେ ଆପଣଙ୍କ ଠାରୁ ମୁକ୍ତି ପାଇଯିବ। ତ ମନ୍ତ୍ରଟି ଏବେ ଆମେ ଜାଣିବା। ମନ୍ତ୍ର କ'ଣ? ॐ କ୍ରୀଂ ଅମୁକ ମେ ବଶମାନାୟ ସ୍ଵାହା। ଏ ଅମୁକ ଜାଗାରେ ଆପଣ ସେ ବ୍ୟକ୍ତି ବିଶେଷର ନାଁ ନେବେ, ଏମିତି ପ୍ରୟୋଗ କରିବେ ଆଉ ଯେତେବେଳେ ଚାହିଁବେ ଆପଣ ତାକୁ ଖୋଲିପାରିବେ। ମୁଁ ଆଉ ଥରେ ମନ୍ତ୍ର କହିଦେଉଛି। ॐ କ୍ରୀଂ ଅମୁକ ମେ ବଶମାନାୟ ସ୍ଵାହା। ଏ ଅମୁକ ଜାଗାରେ ଆପଣଙ୍କୁ ଧରନ୍ତୁ କୌଣସି ବ୍ୟକ୍ତିକୁ ବଶୀଭୂତ କରିବାର ଅଛି, ତାର ନାମ ସେ ଜାଗାରେ ଦେଇକି ମେ ବଶମାନାୟ ସ୍ଵାହା କହିବେ ଆଉ ଦେଖିବେ ନିଶ୍ଚିତ ଭାବରେ ଗୋଟେ ମାସ ପୂର୍ଣ୍ଣ ନ ହେବା ଆଗରୁ ସେ ବଶୀଭୂତ ହେଇଯାଇଥିବ। ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ସେୟାର କରିବେ। ଆପଣଙ୍କର ସମସ୍ୟାକେ ନେଇକରି ଆପଣ ମୋର ପାଖକେ ଯୋଗାଯୋଗ ମଧ୍ୟ କରିପାରିବେ। ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ଦିଆଯାଇଥିବା। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଇନୁ ରଖମା। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ।